ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ତେବେ ବନ୍ଧୁଗଣ, ଆମ ସାମାଜିକ ଗଣମାଧ୍ୟମରେ, ଆମ ଗଣମାଧ୍ୟମରେ ଏବେ ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ସେ ଚର୍ଚ୍ଚା ହେଲା ନୀରଜ ଚୋପ୍ରା ଏବଂ ମନୁ ଭାକରଙ୍କର ବିବାହକୁ ନେଇ। ନୀରଜ ଚୋପ୍ରା ଓ ମନୁ ଭାକର ଦୁହେଁ ଭାରତର ଗର୍ବ। ଏଇ ଦୁଇ ଜଣ ଏଇଥର ଅଲିମ୍ପିକ୍ସରେ ଜଣେ ସିଲଭର ମେଡାଲ ଜିତିଛନ୍ତି ତ ଆଉ ଜଣେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଗୋଟିଏ ଛୋଟିଆ କ୍ଲିପ୍, ମନୁ ଭାକରଙ୍କର ମା ନୀରଜ ଚୋପ୍ରାଙ୍କ ସହିତ କଥା ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ମନୁ ଭାକର ନୀରଜ ଚୋପ୍ରାଙ୍କ ସହିତ କଥା ହୁଅନ୍ତି। ଏଇ ଦୁଇଟି ଛୋଟ କ୍ଲିପକୁ ନେଇ ଯେଉଁ ଭଳି ଭାବରେ ଆମ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚାକୁ ସ୍ପାର୍କ କରିଦେଲା ଯେ ନୀରଜ ଚୋପ୍ରା ଓ ମନୁ ଭାକରଙ୍କ ଭିତରେ କିଛି ସମ୍ପର୍କ ଅଛି ଏବଂ ତାଙ୍କର ବିବାହ ହେବ, ଏହା କେତେ ଦୂର ଠିକ୍? ଗଣମାଧ୍ୟମ କି ସାମାଜିକ ଗଣମାଧ୍ୟମ କୌଣସି ବି ଲୋକର ବ୍ୟକ୍ତିଗତ ଜୀବନରେ ପ୍ରବେଶ କରିବା, ଆଲୋଚନା କରିବା ଏବଂ ତାକୁ ସବୁ ଲୋକଙ୍କ ସାମ୍ନାରେ କେବଳ ଭ୍ୟୁଜ୍ ପାଇଁ ରଖିବା କେତେ ଠିକ୍, ତାହା ଆପଣମାନେ କମେଣ୍ଟରେ କୁହନ୍ତୁ। ଯେତେବେଳେ ଆମେ ଦେଖିଛୁ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଆମେ ଓଡ଼ିଶାରେ ଦେଖିବା, ଯେତେବେଳେ ଓଡ଼ିଶାରେ ବିଜୟ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ବୃଦ୍ଧା ମାଙ୍କୁ ଯାଇକି ଗଣମାଧ୍ୟମ ପ୍ରତିନିଧି ପଚାରିଲେ, "ତୁମ ପୁଅ ମରିଯାଇଛି, ତୁମକୁ କେମିତି ଲାଗୁଛି?" ସମାନ ଭାବରେ ଏମିତି ଅନେକ ଆମେ ଏକ୍ଜାମ୍ପଲ ଦେଖିପାରିବା ଏବଂ ଏଇ ନୀରଜ ଚୋପ୍ରା ଓ ମନୁ ଭାକରଙ୍କ କଥାକୁ ମନୁ ଭାକରଙ୍କର ବାପା ଗୁଜବ ବୋଲି କହିଛନ୍ତି ସତ, କିନ୍ତୁ ଏଇଭଳି ଗୁଜବ କ'ଣ ପାଇଁ ସାମାଜିକ ଗଣମାଧ୍ୟମରେ ଉଠେ, କ'ଣ ପାଇଁ ଗଣମାଧ୍ୟମରେ ଉଠେ? ସେଠି ଆମର ଏଥିକ୍ସ, ଆମର ମୋରାଲ ଭ୍ୟାଲ୍ୟୁ କୁଆଡ଼େ ଯାଏ? ଏହି ପ୍ରଶ୍ନ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକ ଗଣମାଧ୍ୟମର ସେ ଲୋକଙ୍କୁ ପଚାରୁଛି, ପ୍ରତ୍ୟେକ ଗଣମାଧ୍ୟମ ସଂସ୍ଥାକୁ ପଚାରୁଛି ଏବଂ ପ୍ରତ୍ୟେକ ସାମାଜିକ ଗଣମାଧ୍ୟମରେ ଯିଏ ନିଜକୁ ଗଣମାଧ୍ୟମ ବୋଲି କହୁଛନ୍ତି ତାଙ୍କୁ ବି ପଚାରୁଛି। ମନୁ ଭାକର ଓ ନୀରଜ ଚୋପ୍ରା, ହୁଏତ ତାଙ୍କ ଭିତରେ କିଛି ସମ୍ପର୍କ ସତରେ ଥାଇପାରେ, ତାଙ୍କର ବିବାହଘର ହୋଇପାରେ, ନ ହୋଇପାରେ, ତାହା ସମୟ କହିବ। ହୁଏତ ତାଙ୍କ ଭିତରେ କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ସେ ୟାକୁ ଅଫିସିଆଲି କିଛି କହିନାହାନ୍ତି, ଆମେ ସାମାଜିକ ଗଣମାଧ୍ୟମରେ ଏଇଭଳି ଖବର ପରିବେଷଣ କରିବା କେବେ ବି ଠିକ୍ ନୁହେଁ। ଏବଂ ଯେଉଁ ସଂସ୍ଥାମାନେ ଏଇ ଜିନିଷକୁ ନେଇ ଟିଆରପି ସାଉଣ୍ଟିବା ପାଇଁ ଚାହୁଁଛନ୍ତି, ତାଙ୍କ ମାନସିକତାରେ ତାଙ୍କୁ କାମ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ଜୀବନଠାରୁ ଦୂରେଇ ରହିବା ଦରକାର। ତେବେ ଆପଣ କମେଣ୍ଟରେ କୁହନ୍ତୁ, ଏ କଥା ଆପଣଙ୍କୁ କେମିତି ଲାଗୁଛି ଯେ ନୀରଜ ଚୋପ୍ରା ଓ ମନୁ ଭାକର, ଯିଏ ଅଲିମ୍ପିକ୍ସରେ ଦେଶ ପାଇଁ ସିଲଭର ମେଡାଲ ଓ ଦୁଇଟି ବ୍ରୋଞ୍ଜ ମେଡାଲ ଆଣିଛନ୍ତି, ତାଙ୍କୁ ନେଇ ଏଇଭଳି ଗୁଜବ ସୃଷ୍ଟି କରିବା କେତେ ଦୂର ଯଥାର୍ଥ ଓ ଠିକ୍? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।